ଆଜି ଚତୁର୍ଥ ଭାଗ ଆଲୋଚନା କରିବା। ବିଷୟ ରହିଛି ଜଳବାୟୁ ପରିବର୍ତ୍ତନ ଓ ଦୈନିକ ଜୀବନର ପ୍ରଭାବ। ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଥିରେ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ଯାହାକି କିଭଳି ଭାବରେ ଅସମୟରେ ଯେଉଁ ଆମର ବର୍ଷା ହେଉନାହିଁ, ବର୍ଷା ଦିନେ ବର୍ଷା ହେଉନାହିଁ ଏବଂ ଖରା, ପ୍ରବଳ ଖରା ମଧ୍ୟ ହେଉଛି। ତା ସହିତ ଶୀତ ଦିନେ ମଧ୍ୟ ଶୀତ ହେଉନାହିଁ। ତାପରେ ଏଇ ଯେଉଁ ଗୁଡ଼ିକ, ଏଇ ଯେଉଁ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆମର ଜୀବନରେ କ'ଣ କ'ଣ ପ୍ରଭାବ ପଡ଼ୁଛି, ସେ ବିଷୟରେ ବିଦ୍ୟାଳୟମାନଙ୍କରେ ଏଇ ଯେଉଁ ସୁନ୍ଦର ବିଷୟଟି ସେ ରଖାଯାଇଛି। ତେଣୁ ତା'ର ଚତୁର୍ଥ ଭାଗ ଆଜି ଆମେ ଆଲୋଚନା କରିବା। ବିଷୟ ରହିଛି ଜଳବାୟୁ ପରିବର୍ତ୍ତନ ଏବଂ ଦୈନିକ ଜୀବନର ପ୍ରଭାବ। ଆଉ ଏଇଟାକୁ ପିଲାମାନେ ଭଲ କରି ତାକୁ ମାନେ ଫୋଲ୍ଡ କରି ଭଲ କରି ଦେଖିବ, ଯାହାକି ବଡ଼ ଆକାରରେ ଦେଖାଯିବ। ଆଉ ଜୁମ୍ କରି ଦେଖିଲେ ମାନେ ଭଲ ଭାବରେ ଅକ୍ଷର ଗୁଡ଼ିକ ଚିହ୍ନି ହେବ। ତେଣୁ ବିଷୟ ଆରମ୍ଭ କରିବା। ସମ୍ମାନିତ ସଭାପତି ମହୋଦୟ, ଏଇଠି ଲେଖିବ ସମ୍ମାନନୀୟ କିମ୍ବା ସମ୍ମାନିତ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ, ଗୁରୁଜନମାନେ ଏବଂ ମୋର ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜି ମୁଁ ଯେଉଁ ବିଷୟ ଉପରେ ମୋର ମତାମତ ରଖିବାକୁ ଯାଉଛି, ତାହା ହେଲା ଜଳବାୟୁ ପରିବର୍ତ୍ତନ ଓ ଦୈନିକ ଜୀବନର ପ୍ରଭାବ। ପ୍ରକୃତି ହେଉଛି ଆମର ପ୍ରଥମ ଗୁରୁ। ଗଛ, ନଦୀ, ପର୍ବତ, ବର୍ଷା, ପବନ ଏବଂ ସୂର୍ଯ୍ୟ ସମସ୍ତେ ମିଶି ଆମ ଜୀବନକୁ ସୁନ୍ଦର କରିଥାନ୍ତି। କିନ୍ତୁ ଆଜି ମଣିଷର ଅତ୍ୟଧିକ ଲୋଭ ଓ ଅସାବଧାନତା ଯୋଗୁଁ ପ୍ରକୃତିର ସନ୍ତୁଳନ ବିଗିଡ଼ିବାରେ ଲାଗିଛି। ଏହାର ପରିଣାମ ହେଉଛି ଜଳବାୟୁ ପରିବର୍ତ୍ତନ। ଆଜି ଏହା କେବଳ ବୈଜ୍ଞାନିକମାନଙ୍କର ଆଲୋଚନାର ବିଷୟ ନୁହେଁ, ପ୍ରତ୍ୟେକ ପରିବାର, ପ୍ରତ୍ୟେକ ଗାଁ ଓ ପ୍ରତ୍ୟେକ ସହରର ଜୀବନ ସହ ଏହା ଜଡ଼ିତ। ଏକ ସମୟ ଥିଲା, ଋତୁ ଠିକ୍ ସମୟରେ ଆସୁଥିଲା। ଗ୍ରୀଷ୍ମରେ ଗରମ, ବର୍ଷାରେ ବର୍ଷା ଏବଂ ଶୀତରେ ଥଣ୍ଡା ଅନୁଭୂତ ହେଉଥିଲା। ଆଜି ସେହି ଚିତ୍ର ବଦଳି ଯାଇଛି। କେଉଁଠି ଅସହ୍ୟ ଗରମ ତ କେଉଁଠି ଅତ୍ୟଧିକ ବର୍ଷା, ପୁଣି କେଉଁଠି ଦୀର୍ଘ ମରୁଡ଼ି। ଏହି ଅସ୍ୱାଭାବିକ ପରିବର୍ତ୍ତନ ଆମକୁ ଚେତାବନୀ ଦେଉଛି ଯେ ପ୍ରକୃତି ଆମଠାରୁ ଅସନ୍ତୁଷ୍ଟ। ଏହାର ଛୋଟ ଉଦାହରଣ ମୁଁ ନେବା। ପ୍ରଥମ ଛୋଟ ଉଦାହରଣ ଦେଖ। ଗୋଟିଏ ଆମେ ମାନେ ପ୍ରଥମ ଛୋଟ ଉଦାହରଣ ହେଉଛି, ଗୋଟିଏ ଛୋଟ ଗାଁରେ ରମେଶ ନାମକ ଜଣେ କୃଷକ ରହୁଥିଲେ। ପ୍ରତିବର୍ଷ ସେ ସମୟ ଅନୁଯାୟୀ ଧାନ ଚାଷ କରୁଥିଲେ। ଗୋଟେ ବର୍ଷ ସେ ସମୟରେ ବର୍ଷା ହେଲା ନାହିଁ। ସେ ଅପେକ୍ଷା କଲେ। ଅନେକ ଦିନ ପରେ ହଠାତ୍ ଏତେ ଜୋରରେ ବର୍ଷା ହେଲା ଯେ ତାଙ୍କର ସମସ୍ତ ଫସଲ ପାଣିରେ ବୁଡ଼ିଗଲା। ବର୍ଷ ସାରା ପରିଶ୍ରମ ଆଖି ଆଗରେ ନଷ୍ଟ ହୋଇଗଲା। ସେ ନିଜ ପୁଅକୁ କହିଲେ, "ବାପା, ମୁଁ ପ୍ରକୃତି ସହ କେବେ ଲଢ଼ିନି, କିନ୍ତୁ ଆଜି ପ୍ରକୃତି ନିଜେ ଅସୁସ୍ଥ ହୋଇପଡ଼ିଛି।" ଏହି ଛୋଟ କାହାଣୀଟି ଆମକୁ ବୁଝାଏ ଯେ ଜଳବାୟୁ ପରିବର୍ତ୍ତନ କେବଳ ପରିବେଶକୁ ନୁହେଁ, ଲକ୍ଷ ଲକ୍ଷ କୃଷକଙ୍କ ଜୀବନକୁ ମଧ୍ୟ ପ୍ରଭାବିତ କରୁଛି। ଆଜି ଦୈନିକ ଜୀବନରେ ଏହାର ପ୍ରଭାବ ସବୁଠାରୁ ପ୍ରଥମେ ସ୍ୱାସ୍ଥ୍ୟ ଉପରେ ଦେଖାଯାଉଛି। ତୀବ୍ର ଗରମର ବୃଦ୍ଧି, ଶିଶୁ ଏବଂ ଶ୍ରମିକମାନେ ବେଶୀ କଷ୍ଟ ପାଉଛନ୍ତି। ଗରମ ବଢ଼ିଲେ ଶରୀରରେ ଜଳର ଅଭାବ, କ୍ଳାନ୍ତି ଓ ବିଭିନ୍ନ ରୋଗ ବଢ଼ିଥାଏ। ଅନ୍ୟପଟେ ଅଧିକ ବର୍ଷା ହେଲେ ପାଣି ଜମିଯାଏ, ଯାହାଫଳରେ କି ବିଭିନ୍ନ ସଂକ୍ରାମକ ଓ ମଶାଜନିତ ରୋଗର ସମ୍ଭାବନା ବଢ଼ିଯାଏ। ଜଳବାୟୁ ପରିବର୍ତ୍ତନର ଆଉ ଏକ ପ୍ରଭାବ ଆମ ଖାଦ୍ୟ ଉପରେ ପଡ଼ୁଛି। ଫସଲ ନଷ୍ଟ ହେଲେ ଖାଦ୍ୟର ଅଭାବ ସୃଷ୍ଟି ହୁଏ। ପନିପରିବା ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀର ଦାମ ବଢ଼ିଯାଏ। ଫଳରେ ସାଧାରଣ ଲୋକଙ୍କ ଘରୋଇ ବଜେଟ୍ ମଧ୍ୟ ପ୍ରଭାବିତ ହୁଏ। ଦ୍ୱିତୀୟ ଛୋଟ କାହାଣୀ। ସୀମା ନାମକ ଜଣେ ଛାତ୍ରୀ ପ୍ରତିଦିନ ସାଇକେଲରେ ବିଦ୍ୟାଳୟ ଯାଉଥିଲା। ଗୋଟିଏ ଦିନ ସକାଳେ ଆକାଶ ସଫା ଥିଲା। କିଛି ସମୟ ପରେ ହଠାତ୍ କଳା ବାଦଲ ଘୋଟି ଆସିଲା। ପ୍ରବଳ ବର୍ଷା ଓ ପବନ ଆରମ୍ଭ ହେଲା। ରାସ୍ତାରେ ଗଛ ପଡ଼ିଗଲା। ସେ ଗୋଟିଏ ଛୋଟ ଦୋକାନରେ ଆଶ୍ରୟ ନେଲା। ଘରକୁ ଫେରି ସେ ତା'ର ମାଆଙ୍କୁ ପଚାରିଲା, "ମା, ପାଗ ଏମିତି ହଠାତ୍ କାହିଁକି ବଦଳିଗଲା?" ମା କହିଲେ, "ପ୍ରକୃତିର ସନ୍ତୁଳନ ବିଗିଡ଼ିଲେ ପାଗ ମଧ୍ୟ ନିଜ ନିୟମ ବଦଳେଇ ଦିଏ।" ଏହି ଘଟଣା ଆମକୁ ଶିଖାଏ ଯେ ଆଜିର ଅନିଶ୍ଚିତ ପାଗ ଆମ ଦୈନନ୍ଦିନ ଜୀବନକୁ କେତେ ପ୍ରଭାବିତ କରୁଛି। ବନ କାଟିବା ବା ଜଙ୍ଗଲ କାଟିବା ଜଳବାୟୁ ପରିବର୍ତ୍ତନର ଏକ ବଡ଼ କାରଣ। ଗଛ ଆମକୁ ଅମ୍ଳଜାନ ଦିଏ, ପରିବେଶକୁ ଥଣ୍ଡା ରଖେ ଏବଂ ବର୍ଷାକୁ ସନ୍ତୁଳିତ କରିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ଅନାବଶ୍ୟକ ଭାବେ ଗଛ କାଟୁ, ସେତେବେଳେ ଆମେ ନିଜ ଭବିଷ୍ୟତକୁ ମଧ୍ୟ କାଟୁଛୁ। ପ୍ଲାଷ୍ଟିକ୍ର ଅତ୍ୟଧିକ ବ୍ୟବହାର, କାରଖାନାରୁ ବାହାରୁଥିବା ଧୂଆଁ, ଯାନବାହନର ପ୍ରଦୂଷଣ ଓ ପ୍ରାକୃତିକ ସମ୍ପଦର ଅପଚୟ ମଧ୍ୟ ଏହି ସମସ୍ୟାକୁ ବଢ଼ାଇ ଦେଉଛି। ତୃତୀୟ ଛୋଟ କାହାଣୀ। ଗୋଟିଏ ବିଦ୍ୟାଳୟରେ ଗଛ ଲଗାଇବା କାର୍ଯ୍ୟକ୍ରମ ହୋଇଥିଲା। ସମସ୍ତେ ଗୋଟିଏ ଗୋଟିଏ ଚାରା ଲଗାଇ ଚାଲିଲେ। କିନ୍ତୁ ଅମିତ ନାମକ ଜଣେ ଛାତ୍ର ପ୍ରତିଦିନ ସେହି ଚାରାକୁ ପାଣି ଦେଉଥିଲା। କିଛି ବର୍ଷ ପରେ ସେହି ଚାରା ଏକ ବଡ଼ ବୃକ୍ଷରେ ପରିଣତ ହେଲା।
ତାହାର ଛାଇରେ ଲୋକେ ବିଶ୍ରାମ ନେବାକୁ ଲାଗିଲେ। ପକ୍ଷୀମାନେ ବସା ବାନ୍ଧିଲେ। ଜଣେ ବୃଦ୍ଧ ଅମିତଙ୍କୁ କହିଲେ, "ତୁମେ କେବଳ ଗୋଟିଏ ଗଛ ଲଗେଇନାହଁ, ଅନେକ ଜୀବନକୁ ସୁରକ୍ଷା ଦେଇଛ।" ଏହି କାହାଣୀ ଆମକୁ ଶିଖାଏ ଯେ ଛୋଟ ଛୋଟ ଭଲ କାମ ମଧ୍ୟ ଭବିଷ୍ୟତକୁ ସୁନ୍ଦର କରିପାରେ। ଜଳବାୟୁ ପରିବର୍ତ୍ତନର ପ୍ରଭାବ କେବଳ ମଣିଷ ଉପରେ ନୁହେଁ, ପଶୁପକ୍ଷୀଙ୍କ ଉପରେ ମଧ୍ୟ ପଡ଼ୁଛି। ଜଙ୍ଗଲ କମିଯାଉଥିବାରୁ ଅନେକ ପଶୁ ନିଜ ବାସସ୍ଥାନ ହରାଉଛନ୍ତି। ପକ୍ଷୀମାନଙ୍କର ସଂଖ୍ୟା କମୁଛି, ନଦୀ ଶୁଖିଯାଉଛି, ମାଛମାନଙ୍କ ସଂଖ୍ୟା ମଧ୍ୟ ପ୍ରଭାବିତ ହେଉଛି। ପ୍ରକୃତିର ପ୍ରତ୍ୟେକ ଜୀବ ପରସ୍ପର ସହ ଜଡ଼ିତ। ଗୋଟିଏ କ୍ଷତି ଶେଷରେ ସମସ୍ତଙ୍କୁ ପ୍ରଭାବିତ କରେ। ତେବେ ପ୍ରଶ୍ନ ଉଠେ, ଆମେ କ'ଣ କରିପାରିବା? ଉତ୍ତର ବହୁତ ସହଜ। ପ୍ରତ୍ୟେକ ମଣିଷ ନିଜଠାରୁ ଆରମ୍ଭ କରିପାରେ। ଅନାବଶ୍ୟକ ବିଦ୍ୟୁତ ବ୍ୟବହାର ନ କରିବା, ପାଣି ସଞ୍ଚୟ କରିବା, ଅଧିକରୁ ଅଧିକ ଗଛ ଲଗାଇବା, ପ୍ଲାଷ୍ଟିକ୍ର ବ୍ୟବହାର କମାଇବା, ସ୍ୱଚ୍ଛତା ରକ୍ଷା କରିବା ଏବଂ ପ୍ରକୃତିକୁ ସମ୍ମାନ ଦେବା। ଏସବୁ ଛୋଟ ପଦକ୍ଷେପ ବଡ଼ ପରିବର୍ତ୍ତନ ଆଣିପାରେ। ଚତୁର୍ଥ ଛୋଟ କାହାଣୀ। ଗୋଟିଏ ପରିବାରର ନିଷ୍ପତ୍ତି ନେଲେ ଯେ ପ୍ରତି ରବିବାର ସେମାନେ ଗୋଟିଏ କରି ଗଛ ଲଗାଇବେ ଏବଂ ଘରେ ପାଣିର ଅପଚୟ ହେବାକୁ ଦେବେ ନାହିଁ। ଆରମ୍ଭରେ ପଡ଼ୋଶୀମାନେ ହସୁଥିଲେ। କିଛି ମାସ ପରେ ସେମାନଙ୍କୁ ଦେଖି ଆଉ ଅନେକ ପରିବାର ଏହି ଅଭିଯାନରେ ସାମିଲ ହେଲେ। ଧୀରେ ଧୀରେ ସମଗ୍ର ଅଞ୍ଚଳ ସବୁଜ ହୋଇଗଲା। ଏହା ଆମକୁ ଶିଖାଏ ଯେ ପରିବର୍ତ୍ତନ ସବୁବେଳେ ଜଣେ ମଣିଷର ଭଲ ଚିନ୍ତାରୁ ଆରମ୍ଭ ହୁଏ। ବନ୍ଧୁଗଣ, ପୃଥିବୀ ଆମର ପୂର୍ବପୁରୁଷଙ୍କ ଠାରୁ ମିଳିଥିବା ସମ୍ପତ୍ତି ନୁହେଁ, ଏହା ଆମ ପରବର୍ତ୍ତୀ ପିଢ଼ି ପାଖରୁ ନିଆଯାଇଥିବା ଏକ ଅମୂଲ୍ୟ ଦାୟିତ୍ୱ। ଆଜି ଆମେ ଯଦି ସଚେତନ ନ ହେବା, ତେବେ ଆସନ୍ତା ପିଢ଼ି ଆମକୁ କ୍ଷମା କରିବେ ନାହିଁ। କିନ୍ତୁ ଯଦି ଆମେ ଆଜିଠାରୁ ପ୍ରକୃତିକୁ ଭଲ ପାଇବା ଆଜିଠାରୁ କିନ୍ତୁ ଆଜି କିନ୍ତୁ ଯଦି ଆମେ ଆଜିଠାରୁ ପ୍ରକୃତିକୁ ଭଲ ପାଇବା ଆରମ୍ଭ କରିବା, ତେବେ ଆଗାମୀ ଦିନରେ ପୃଥିବୀ ପୁଣି ଥରେ ସବୁଜ, ସୁନ୍ଦର ଓ ଜୀବନମୟ ହୋଇପାରିବ। ତାପରେ ଶେଷରେ ଲେଖିବ, ଆସନ୍ତୁ ଆମେ ସମସ୍ତେ ଆଜି ଏକ ସଂକଳ୍ପ ନେବା। ଗୋଟିଏ ଗଛ ଲଗାଇବା, ତାକୁ ପାଣି ଦେଇ ବଞ୍ଚାଇବା, ପ୍ରକୃତିର ସୁରକ୍ଷା ଦେବା ଏବଂ ଜଳବାୟୁ ପରିବର୍ତ୍ତନକୁ ରୋକିବାରେ ନିଜ ନିଜ ସାମର୍ଥ୍ୟ ଅନୁଯାୟୀ ଅବଦାନ ରଖିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଏତିକି କହିବ। କହିଲା ମାନେ ପିଲାମାନେ ପ୍ରଥମ ହେଇଯିବ। ଏଇ ଯେଉଁ ଲେଖା ଗୁଡ଼ିକ, କାହାଣୀ, ଚାରୋଟି କାହାଣୀ ଦିଆଯାଇଛି ଏଥିରେ। ଆଉ ଯେଉଁ ଆମେ ପ୍ରଥମ, ଦ୍ୱିତୀୟ ଭାଗ ଏବଂ ତୃତୀୟ ଭାଗ, ସେଥିରୁ ମଧ୍ୟ ଦ୍ୱିତୀୟ ଭାଗରେ, ପ୍ରଥମ ଭାଗରେ କାହାଣୀ ଥିଲା, କିନ୍ତୁ ଏଇ ଯେଉଁ ଚତୁର୍ଥ ଭାଗରେ ମଧ୍ୟ କାହାଣୀ ଆକାରରେ ଏଇ ଯେଉଁ ଲେଖାଟି ଦିଆଗଲା। ତେଣୁ ଏହାକୁ ନିଶ୍ଚିତ ଭାବରେ ଅଭ୍ୟାସ କଲେ ତ ମଧ୍ୟ ପ୍ରଥମ ହେଇପାରିବ। ତେଣୁ ଏହାକୁ ଫୋଲ୍ଡ କରି ତାକୁ ଭଲ କରି ଦେଖିବ, ଭଲ ଅକ୍ଷର ଦେଖାଯିବ। ଆଉ ଏହାକୁ ଦେଖିକିରି ଲେଖିବ ଏବଂ ତାପରେ ଅଭ୍ୟାସ କରିବ।